ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର କଟକର ଛତ୍ରବଜାର ଏବେ ଖାଉଟିଙ୍କୁ ମହଙ୍ଗା ମାଡ଼ ବାଧିଲାଣି। ପୂର୍ବରୁ ଯେଉଁ ଦରରେ ପରିବା ମିଳୁଥିଲା, ଏବେ ତାହା ଢେର ଅଧିକ ଦରରେ ବିକ୍ରି ହେଉଛି। ସାଧାରଣତଃ ଛତ୍ରବଜାରକୁ ଆଠଗଡ଼ ଏବଂ ବାଙ୍କି ଭଳି ସ୍ଥାନୀୟ ଅଞ୍ଚଳରୁ ପ୍ରଚୁର ପରିମାଣର ପନିପରିବା ଆସିଥାଏ। କିନ୍ତୁ ବନ୍ୟା ଯୋଗୁଁ ସେଠାରେ ଫସଲ ନଷ୍ଟ ହୋଇଯାଇଥିବାରୁ ଏବେ ସ୍ଥାନୀୟ ଅମଳ ବଜାରକୁ ଆସିପାରୁନି। ଫଳରେ ବାହାରୁ ଆସୁଥିବା ପରିବା ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ଯଦି ଆଗାମୀ ଦିନରେ ବର୍ଷା ପରିମାଣ ଆହୁରି ବଢ଼େ, ତେବେ ପରିବା ଦର ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଅନ୍ୟପଟେ ଭୁବନେଶ୍ୱର ପରିବା ବଜାର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ପରିବା କିଛି ଦିନ ତଳେ ସାଧାରଣ ଦରରେ ମିଳୁଥିଲା, ଏବେ ତାର ଦର 2 ଗୁଣାରୁ ଅଧିକ ହୋଇଯାଇଛି। ସ୍ଥାନୀୟ ବ୍ୟବସାୟୀଙ୍କ କହିବା ଅନୁସାରେ ବନ୍ୟା ପାଣିରେ ପରିବା ଚାଷ ନଷ୍ଟ ହୋଇଥିବାରୁ ଆବଶ୍ୟକ ପରିମାଣର ପରିବା ଅମଳ ହୋଇପାରୁନି। ତେଣୁ ଚାହିଦା ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ପରିବା ଆମଦାନୀ କରିବା ପାଇଁ ପଡ଼ୁଛି। ବାହାରୁ ପରିବା ଆସିବା କାରଣରୁ ପରିବହନ ଖର୍ଚ୍ଚ, ଲୋଡ଼ିଂ ଅନଲୋଡ଼ିଂ ଖର୍ଚ୍ଚ ବଢ଼ୁଛି। ଯୋଗାଣ କମ୍ ଥିବାରୁ ଦର ଅହେତୁକ ଭାବରେ ବଢ଼ି ଚାଲିଛି। ତେବେ ପରିବା ଦର କଥା ଆମେ ହେଉଛେ, ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ କିଭଳି ଭାବରେ ବର୍ତ୍ତମାନ ପରିବା ଦର ରହିଛି ତାପରେ ଟିକେ ନଜର ପକାଇ ନେବା। ବିନ୍ କଥା ଯଦି କହିବା, 70 ଟଙ୍କା କେଜି ରହିଛି। ପୋଟଳ 90 ଟଙ୍କାରେ ପହଞ୍ଚିଛି। ସେପରି କାଙ୍କଡ଼ କଥା ଯଦି କହିବା, 60 ଟଙ୍କାରେ ପହଞ୍ଚିଲାଣି। କଖାରୁ 25 ଟଙ୍କାରେ ପହଞ୍ଚିଛି। ଟମାଟୋ କଥା ଯଦି ଆମେ କହିବା, କେଜି ବର୍ତ୍ତମାନ 30 ଟଙ୍କା ରହିଛି। କାଙ୍କଡ଼ କଥା ଆମେ କହୁଥିଲେ, ବର୍ତ୍ତମାନ 100 ଟଙ୍କାରେ ସେଞ୍ଚୁରୀ ମାରିସାରିଛି କାଙ୍କଡ଼। ସେପରି ବନ୍ଧାକୋବି କେଜି ପିଛା 50 ଟଙ୍କାରେ ବିକ୍ରି ହେଉଛି। ପୋଟଳ 90 ଟଙ୍କାରେ ପହଞ୍ଚିଛି। ଆମେ କାଙ୍କଡ଼ କଥା ଦେଖୁଥିଲେ, 100ରେ ପହଞ୍ଚିଲାଣି, ପୋଟଳ 90ରେ ପହଞ୍ଚିଲାଣି। ବିନ୍ କଥା ଯଦି କହିବା, 70 ଟଙ୍କାରେ ପହଞ୍ଚିଛି। ଇଏ ହେଉଛି ଭୁବନେଶ୍ୱରରେ ପରିବା ଦର ବର୍ତ୍ତମାନର। ଟମାଟୋ କେଜି 30 ଟଙ୍କାରେ ପହଞ୍ଚିଛି। ୟୁନିଟ୍ 1 ମାର୍କେଟ ଭୁବନେଶ୍ୱରକୁ ନେଇଯାଉଛୁ। ଚିନ୍ମୟ ସାହୁ ପ୍ରତିନିଧି ରହିଛନ୍ତି। ଚିନ୍ମୟ, ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ ଯେ କିଭଳି ଭାବରେ ବନ୍ୟାର ପ୍ରଭାବ ପଡ଼ିଛି ଏବଂ ୟୁନିଟ୍ 1 ମାର୍କେଟରେ ବି ଦର ବଢ଼ିବାରେ ଲାଗିଛି।
ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ଏବଂ ଅନ୍ୟପଟେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଆସିଥିଲା ଏବଂ ଯେଉଁ ସବୁ ଲୋକାଲ ପରିବା ଚାଷୀ ରହିଥିଲେ, ସେଥିପାଇଁ ଯେହେତୁ ସେମାନଙ୍କର ପରିବା ଲସ୍ ହୋଇଯାଇଛି, ପରିବା ଚାଷ କ୍ଷୟକ୍ଷତି ହୋଇଛି, ତେଣୁକରି ପରିବା ରେଟ୍ ମଧ୍ୟ ବୃଦ୍ଧି ପାଇଛି। ଇଏ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖେଇବି। ଗୋଟେ ପଟେ ହାଟ ମଧ୍ୟ ଫାଙ୍କା ରହିଛି ଏବଂ ଅନ୍ୟପଟେ ଶ୍ରାବଣ ମାସରେ ପରିବାର ଦର ମଧ୍ୟ ବେଶ ବୃଦ୍ଧି ପାଇଛି। ଶ୍ରାବଣ ମାସରେ ଅନେକ ଲୋକ ଆମିଷ ଭକ୍ଷଣ କରନ୍ତି ନାହିଁ, ଯେହେତୁ ଶାକାହାରୀ ଖାଦ୍ୟ ଭକ୍ଷଣ କରନ୍ତି, ତେଣୁକରି ଅନେକ ଲୋକ ପରିବା ପାଇଁ ଆସନ୍ତି ମାର୍କେଟକୁ। ବର୍ତ୍ତମାନ କିନ୍ତୁ ମାର୍କେଟରେ ଯେଉଁ ପରିବା ଗୁଡ଼ିକ ରହିଛି, ପରିବାର ରେଟ୍ ମଧ୍ୟ ଅଧିକ ରହିଛି, କାରଣ ଯେହେତୁ ଗୋଟେ ପଟେ ବନ୍ୟା ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବିଗତ ଦିନ ଗୁଡ଼ିକରେ ଏବଂ ତା ସହିତ ଶ୍ରାବଣ ମାସ ରହିଛି। କେତେ କଣ ରେଟ୍ ରହିଛି, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଭାଇନା, ବର୍ତ୍ତମାନ ରେଟ୍ କଣ ଅଛି ମାର୍କେଟରେ ପରିବା? ଗାଜର କେତେ ଅଛି?
ଗାଜର 40 ଟଙ୍କା, ଭେଣ୍ଡି 60 ଟଙ୍କା, ବିନ୍ 120।
ପୂର୍ବରୁ କେତେ ଥିଲା? ବନ୍ୟା ପୂର୍ବରୁ ରେଟ୍ କେତେ କଣ ସବୁ ଥିଲା?
60 ଟଙ୍କା, ମାନେ 120 ବିନ୍। ଆଜ୍ଞା।
ଇଏ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଭାଇନାଙ୍କର, ଯେଭଳି ଭାବରେ ବନ୍ୟା ପୂର୍ବରୁ ରେଟ୍ ଗୁଡ଼ିକ ଯେତିକି ପରିମାଣର ଥିଲା, ବର୍ତ୍ତମାନ ଡବଲ ରେଟ୍ ହେଇଯାଇଛି। ଏବଂ ଅନ୍ୟପଟେ ଯେହେତୁ ଶ୍ରାବଣ ମାସ ରହିଛି ଏବଂ ଶ୍ରାବଣ ମାସ ପାଇଁ ମଧ୍ୟ ଯେଉଁ ପରିବା ଗୁଡ଼ିକ ରହିଛି ତାର ଦର ମଧ୍ୟ ବୃଦ୍ଧି ପାଇଛି। ଆଉ କିଛି ପ୍ରତିକ୍ରିୟା ନେବା, ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି। ଭାଇ, ଶ୍ରାବଣ ପୂର୍ବରୁ ପରିବାର ରେଟ୍ ସବୁ କେତେ କଣ ଥିଲା?
ପରିବା ରେଟ୍ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି, କିଛି ଅଧିକା ହେଇନି। କାଙ୍କଣ କିଲୋ 70, ବିନ୍ କିଲୋ 130, ବାଇଗଣ କିଲୋ 60, ସଜନା କିଲୋ 80, ବନ୍ଧା କିଲୋ 40, ଫୁଲ ଗୋଟା 60, ଗାଜର କିଲୋ 30। ସବୁ କମ୍ ଠିକ୍ ଅଛି, ଅଧିକା ନାହିଁ କିଛି, ସେଇ ନର୍ମାଲ ରେଟ୍ ଅଛି।
ଇଏ ହେଉଛି ଯେମିତି ଆମେ ଗୋଟେ ମିଶ୍ର ପ୍ରତିକ୍ରିୟା ଶୁଣୁଛେ ପରିବାର ଦାମକୁ ନେଇ। ଗୋଟିଏ ପଟେ ଆମେ ଦେଖୁଛେ ଯେହେତୁ ଶ୍ରାବଣ ମାସ ରହିଛି, ଅନ୍ୟପଟେ ବନ୍ୟାର ସ୍ଥିତି ମଧ୍ୟ ରହିଥିଲା ଏବଂ ଇଏ ହେଉଛି ପୁରା ଚିତ୍ର ଏବଂ ହାଟ ମଧ୍ୟ ଟିକେ ଫାଙ୍କା ଅଛି, କିନ୍ତୁ ରେଟ୍ ମଧ୍ୟ ଟିକେ ଅଛି। ଭାଇନାଙ୍କୁ ପଚାରିବା। ଭାଇନା, ବନ୍ୟା ପୂର୍ବରୁ ରେଟ୍ କେମିତି କଣ ଥିଲା ମାର୍କେଟରେ?
ବନ୍ୟା ପୂର୍ବରୁ ରେଟ୍ ଯେଉଁଗୁଡ଼ା 40-50 ଟଙ୍କା ଥିଲା, ଅବଶ୍ୟ 100 ଟଙ୍କା ହେଇଗଲାଣି। କାରଣ ବନ୍ୟାରେ କିଛି ପରିବାପତ୍ର ମିଳୁନାହିଁ। ଯେହେତୁ ସବୁ ବନ୍ୟାରେ ସବୁ ଭାସି ଧୋଇଗଲା ପରିବା ଗୁଡ଼ିକ, ଯାହା ପାଖରେ କମ ଗଣ୍ଡେ ଗଣ୍ଡେ ମିଳୁଛି, ସେଇ ପରିବା ଯିଏ ଗୁଡ଼ା 50 ଟଙ୍କା ସିଏ ଏବେ 80 ଟଙ୍କା, ଯିଏ 70 ଟଙ୍କା ହେଇଥିଲା ସିଏ 100 ଟଙ୍କାରେ ପହଞ୍ଚିଲାଣି। କ'ଣ କରାଯିବ? ନାହିଁ ତ ପରିବା, ସେଇଆକୁ ହିଁ ବାଣ୍ଟି କୁଣ୍ଟି ବିକିବାକୁ ପଡ଼ିବ।
ମାର୍କେଟ କୋଉଠି କୋଉଠି ସବୁ, କୋଉ ଚାଷୀ ମାନଙ୍କଠୁ ଆପଣ ପରିବା ଗୁଡ଼ିକ ଆଣନ୍ତି?
ଆଜ୍ଞା, ଆମେ ହେଉଛି ଆମ ଘର ହେଉଛି କଲ୍ୟାଣପୁର। ମୁଁ କଲ୍ୟାଣପୁର ଗ୍ରାମ ହେଉଛି ଆମ ଘର କଲ୍ୟାଣପୁର। ଘର ପାଖରେ ନିକଟରେ ଯେଉଁମାନେ ଫସଲ କରିଛନ୍ତି ସେଇମାନଙ୍କ ଠାରୁ ମୁଁ ସଂଗ୍ରହ କରି ନେଇକି ଆସେ, ଗାଁରୁ ସଂଗ୍ରହ କରେ।
ଏବେ କେତେ ଟଙ୍କା ସବୁ ବଢିଛି ପରିବା ରେଟ୍ ସବୁ?
ପରିବା କିଲୋ ପ୍ରତି 30-40 ଟଙ୍କା ବଢ଼ିଯାଇଛି। ପୋଟଳ ଆମେ କିଣୁଥିଲୁ 60 ଟଙ୍କା, ଏବେ କିଣୁଛୁ, ଆଜି କିଣିଛି 90 ଟଙ୍କାରେ ପୋଟଳ କିଣିଛି। ବାଇଗଣ କିଣୁଥିଲି 70 ଟଙ୍କା, ଆଜି 90 ଟଙ୍କାରେ ବାଇଗଣ ଗାଁରୁ ଆଣିଛି। ଝୁଡ଼ୁଙ୍ଗ 60 ଟଙ୍କାରୁ 80 ଟଙ୍କା କିଣା ହେଇଛି ଆଜି। ଭେଣ୍ଡି କିଣେ 40 ଟଙ୍କା, ଆଜି କିଣା ହେଇଛି 50 ଟଙ୍କା। ଭେଣ୍ଡି କିଣି ଆଣି 50 କିଣି 60 ଟଙ୍କା ବିକୁଛି।
ଗୋଟେ ପଟେ ଶ୍ରାବଣ ମାସ ବି ରହିଛି।
ଶ୍ରାବଣ ମାସରେ କିଛି ଆବଶ୍ୟକ ନାହିଁ, କିନ୍ତୁ ବନ୍ୟା ବାତ୍ୟା ନ ଆସିଥିଲେ ପରିବା ରେଟ୍ ଯାହା ଥିଲା ପୂର୍ବ ସେଇଭଳି ରହିଥାନ୍ତା। ନାଁକୁ ମାତ୍ର ଖାଲି ଶ୍ରାବଣ ମାସ କହୁଛନ୍ତି। ବନ୍ୟା ପାଇଁ କ୍ଷତି ହେଇଯିବାରୁ ପରିବା ସବୁ ନଷ୍ଟ ହେଇଯିବାରୁ ଏହା ହେଉଛି ପରିବା ରେଟ୍। କହି ହଉନି, ଆଉ ତ କିଛି ପରିବା ପତ୍ର ନାହିଁ ନା, ସବୁ ଅଧିକା।
ଚିନ୍ମୟ, ଆମେ ଭୁବନେଶ୍ୱର ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ସେଠି ପରିବା ରେଟ୍ ରହିଛି। ବର୍ତ୍ତମାନ କଟକ ନେଇଯାଉଛୁ, ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେବେ। ତେବେ ରେଟ୍ କଥା ଯଦି ଆମେ କହିବା, କଟକ ଛତ୍ରବଜାର କଥା କହିବା, ସେଠି କିଭଳି ରେଟ୍ ରହିଛି ତାପରେ ପ୍ରଥମେ ଟିକେ ନଜର ପକାଇ ନେବା। କଟକ ଛତ୍ରବଜାରରେ ପୋଟଳ କେଜି 80 ଟଙ୍କା ରହିଛି। କଟକରେ ହେଉଛି ଦର ବର୍ତ୍ତମାନ। ଝୁଡ଼ଙ୍ଗ 50 ଟଙ୍କା ରହିଛି। ଖାସ କରି ବାଙ୍କି ଆଠଗଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ଟମାଟୋ 25 ଟଙ୍କାରେ ପହଞ୍ଚିଛି କଟକ ଛତ୍ରବଜାରରେ। ସେପରି କଞ୍ଚା ଲଙ୍କା 10 ଟଙ୍କା 100 ଗ୍ରାମକୁ ବର୍ତ୍ତମାନ ଦିଆଯାଉଛି। ରସୁଣ 100 ଗ୍ରାମକୁ 30 ଟଙ୍କାରେ ବିକ୍ରି କରାଯାଉଛି। ଏ ହେଉଛି କଟକ ଛତ୍ରବଜାରର ରେଟ୍। ପୋଟଳ 80 ଟଙ୍କାରେ ପହଞ୍ଚିଛି କଟକ ଛତ୍ରବଜାରରେ। ବିଶ୍ୱଜିତ ଦାସ କଟକର ଅଧିକ ସୂଚନା ଦେଉଛନ୍ତି, ସେଠି କିଭଳି ଭାବରେ ପରିବା ଦର ବଢ଼ିଛି, ବନ୍ୟାର ପ୍ରଭାବ ପଡ଼ିଛି।
ରାଜ୍ୟରେ ବନ୍ୟା ପ୍ରଭାବ ଦେଖାଦେଇଛି ଏବଂ ବନ୍ୟା ପ୍ରଭାବରେ କଟକ ଛତ୍ରବଜାର ପରିବା ରେଟ୍ ଟିକେ ଉଚ୍ଚା ରହିଛି ଏବଂ ଆମେ ରହିଛୁ କଟକର ଛତ୍ରବଜାର ପରିବା ବଜାରରେ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ଇଏ ହେଉଛି କଟକର ଅର୍ବାନ ହାଟ, ଯେଉଁଠି ପ୍ରତିଦିନ ଶହ ଶହ ଲୋକ ଆସିଥାନ୍ତି ପରିବା କିଣିବା ପାଇଁ। କିନ୍ତୁ ଯେତେବେଳେ ବନ୍ୟା ସୃଷ୍ଟି ହୋଇଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ସେଠୁ ଲୋକାଲ ପରିବା କମ୍ ଆସୁଛି, ଯାହାଫଳରେ ଟିକେ ପରିବାର ରେଟ୍ ଉଚ୍ଚା ରହିଛି। ଏବଂ ଆପଣ ଦେଖିପାରୁଥିବେ ସାଧାରଣ ଲୋକ ଯେଉଁମାନେ ଖାଉଟି ଆସୁଛନ୍ତି ସେମାନେ କିଣୁଛନ୍ତି, କିନ୍ତୁ ଯେଉଁଠି ସେ ପ୍ରତିଦିନ କିଲେ, 1.5 କିଲୋ, 2 କିଲୋ ନେଉଥିଲେ, ସେଠି ସେ 250, ଅଧ କିଲୋ ନେଇକି ସେମାନେ ତାଙ୍କର ପରିବାର ମେଣ୍ଟାଉଛନ୍ତି। ଏବଂ ଆମେ ଆଲୋଚନା କରି ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ପରିବା ରେଟ୍ କେତେ ରହିଛି। ଭାଇ, ଆଜି ପରିବା ରେଟ୍ କେମିତି କ'ଣ ରହିଛି ଏବଂ ଟିକେ ଉଚ୍ଚା ରହିଛି ପରିବା ରେଟ୍ ଆଗ ଅପେକ୍ଷା?
କ'ଣ କହିବା ଚାହୁଁଛୁ, ମୁଁ ତ କିଛି ଶୁଣି।
କ'ଣ କେତେ କ'ଣ ପରିବା ରେଟ୍ ସବୁ ରହିଛି?
ପରିବା ତ ସବୁ 60-70 ଭିତରେ ରହୁଛି ପରିବା। ପାଣି ବସିବା 170 60 ଟଙ୍କା ରହୁଛି ପରିବା ରେଟ୍ ଏବେ। ଆଉ
କ'ଣ କାରଣ ଭାବୁଛନ୍ତି ପରିବା ରେଟ୍ ବଢୁଛି?
ତ ବାହାର ପରିବା ଉପରେ ନିର୍ଭର କରାଯାଉଛି, ଆ ଭିତରେ ପରିବା ନାହାନ୍ତି। ଆଉ ପରିବା ଥିଲେ ସିନା ସାର୍ କ'ଣ, ଚାଷୀ ପରିବା ତ ଟୋଟାଲ ନାହିଁ, ପାଣି ପଶି ଯାଇଛି।
ଲୋକାଲ ପରିବା ଆସୁନାହିଁ?
ଟୋଟାଲ ପରିବା କିଛି ନାହିଁ।
କୋଉଠୁ ସବୁ ପରିବା ଆସୁଛି?
ଏସବୁ କାଲକାଟା ହେଉଛି, ବ୍ରହ୍ମପୁର ଲାଇନରେ ଆସୁଛି, କୋରାପୁଟ ଲାଇନରେ ଆସୁଛି, ଏଇ ଲାଇନରେ ପରିବା।
ଆଗକୁ ପରିବାଟା ଆହୁରି ବଢିବ ନା ଟିକେ କମିବ ଯେତେବେଳେ ବନ୍ୟା ଛାଡ଼ିଯିବ?
ସାର୍, କାଲି ବିକୁଥିଲୁ 40, ଆଜି ବିକୁଛୁ 80 ଟଙ୍କା। ଖାଉଟି ନେବା ପାଇଁ ଖେଳୁଛନ୍ତି।
ଆଗରୁ ଯେତେ ବେପାର ହଉଥିଲା ତାର କମିଛି ନା ବଢିଛି?
କମିଯାଇଛି ଆଜ୍ଞା, 190% କମିଯାଇଛି। ଯୋଉଠି 30,000 ବିକୁଥିଲୁ ସେଟା 10,000 ଟଙ୍କା ବିକୁଛୁ।
ଲୋକ ସବୁ ଅଧ କିଲୋ 250 ନେଉଛନ୍ତି।
250, 300, 200, 250 ମାଗୁଛନ୍ତି। ଦେଖୁନାହାନ୍ତି, କଷ୍ଟମର ଠିଆ ହେଇନି, 250 300 ମାଗୁଛନ୍ତି।
ବେପାର କମିଛି?
ବେପାର ବହୁତ କମିଯାଇଛି।
ଆଗକୁ ବଢିବ ନା କମିବ?
ନିହାତି ଆମେ କଟକରୁ ଅପଡେଟ୍ ଶୁଣୁଥିଲେ, କିନ୍ତୁ ଯେଉଁଥିପାଇଁ ପ୍ରଭାବ ପଡ଼ିଛି ବାଙ୍କି ଆଠଗଡ଼ରେ, ବାଙ୍କିରେ କିଭଳି ଭାବରେ ବନ୍ୟା ଛାଡ଼ିବା ପରେ ଏବେ ବାଙ୍କି ପରିବା ବଜାର ଉପରେ ପ୍ରଭାବ ପଡ଼ିଛି, ଆକାଶଛୁଆଁ ଦର ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବନ୍ୟା କମିଛି, କିନ୍ତୁ ପରିବା ବଜାରରେ ଏବେ ପନିପରିବା ଦରଦାମ ଏବେ ଆକାଶ ଛୁଆଁ। ପନିପରିବା ବିଶେଷ କରି ଯେଉଁଠି ଖାଉଟି କିଲେ 2 କିଲୋ କିଣୁଥିଲା, ଆଜି ଅଧ କିଲୋ 250ରେ ନିଜକୁ ସୀମିତ ରଖୁଛି। ଆଜି କରି କିଭଳି ଭାବରେ ଲୋକ କିଣୁଛନ୍ତି, କେତେ ଦରଦାମରେ କିଣୁଛନ୍ତି, ଆମେ ସହିତ ଆଲୋଚନା କରିବା। କିଛି ଭାଇମାନେ ଆସିଥିଲେ। ଆଜ୍ଞା, କେମିତି କ'ଣ କିଣୁଛନ୍ତି, କେତେ ରେଟ୍ କ'ଣ?
ନା, ରେଟ୍ ସବୁ 70-80 ଉପରେ ରେଟ୍ ହେଲାଣି। ବନ୍ୟା ସକାଶେ ସବୁ ଯେଉଁ ବୁଡ଼ି ଯାଇଛି ପନିପରିବା, ଆଉ ପ୍ରଡକ୍ସନ୍ ନାହିଁ କି ଆସିପାରୁନି। ଆମେ ଖାଉଟି ମାନେ ଉଞ୍ଚା ରେଟ୍ରେ କିଣୁଛୁ। ବାହାରୁ ଯାହା ମାଲ ଆସୁଛି ସେଇ ବି ଉଞ୍ଚା ଦରରେ ବିକ୍ରି ହେଉଛି। ଆଉ ଯେଉଁଠି କିଲେ 2 କିଲେ ନିଆ ହେଉଥିଲା, 250 ଅଧ କିଲୋରେ ଏମିତି ଚଳିଯିବ, ଆଉ କ'ଣ କରିବା।
ରେଟ୍ କେମିତି ଅଛି ପନିପରିବାର ଆଜ୍ଞା? କ'ଣ କ'ଣ ସବୁ?
50 ଉପରକୁ। ବାଇଗଣ, ଆଳୁ, ଟମାଟୋ, ପିଆଜ ସବୁ କିଣା ହେଇଛି। ସବୁ 50 ଉପରକୁ, 60 ଉପରକୁ। ବାଇଗଣ 70, ଟମାଟୋ 60, ପୋଟଳ 80। ଅବିକା ତ ସେମିତି ନେଉଛୁ, ଅଧ ଅଧ କିଲୋ ହଉ ପଛେ, 250 ହଉ ପଛେ ନେବୁ, ଆଉ କ'ଣ କରିବୁ?
ଇଏ କୋଉଥିପାଇଁ ଏତେ ରେଟ୍ ବଢୁଛି ବନ୍ୟା?
ଆଉ ବନ୍ୟା ପାଇଁ ଆଉ କିଛି ନାହିଁ। ଆଉ ବନ୍ୟା ସକାଶେ ବନ୍ୟା କିଛି ମିଳୁନି। ଆଉ ଯାହା ଆମ ଚାଷୀ ଆମେ କାହିଁ ଆଉ କିଛି ତ ନାହିଁ।
ଆପଣ ଚାଷୀ?
ଯେଉଁଠୁ ଯାହା ଅଛି ସେ ବେପାରୀ ମାଡ଼ିଆ ପିଟି ଅଛନ୍ତି, ଆମେ ତା ଆଣିକି ରେଜାରେ ବିକୁଛୁ। ଆଉ କ'ଣ କରିବୁ ଆମେ? ଆଉ ଯାହା ବେପାରୀ ନେଇ ସବୁ ବୁଡ଼ି ଯାଇଛି, କିଛି ନାହିଁ।
ପାଣିରେ ବୁଡ଼ି ରହିଛି ଆପଣଙ୍କ ତେବେ ଶୁଣୁଥିଲେ, ଆମ ସହିତ କିଛି ଖାଉଟି ଯୋଡ଼ି ଯାଇଥିଲେ, କହୁଥିଲେ କିଭଳି ଭାବରେ ପରିସ୍ଥିତିରେ ଆଜି ପନିପରିବା।
ବାଙ୍କିର ଚିତ୍ର ଆମେ ଦେଖୁଥିଲେ, ସେଠି କେମିତି ପ୍ରଭାବ ପଡ଼ିଛି ବନ୍ୟାର।